ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ। ବନ୍ଧୁଗଣ, ଅନେକ ମହାମାରୀ ଦେଖିବା ପରେ ଆପଣ ସମସ୍ତେ ନିଶ୍ଚୟ ଭାବୁଥିବେ ଯେ କଳିଯୁଗ ସର୍ବୋଚ୍ଚ ସ୍ତରରେ ଅଛି ଏବଂ ଏହା ଜୀବନର ଅନ୍ତ ଅଟେ। କିନ୍ତୁ ଏହା ସତ୍ୟ ନୁହେଁ। ହିନ୍ଦୁ ଶାସ୍ତ୍ର ସୂର୍ଯ୍ୟ ସିଦ୍ଧାନ୍ତର ବର୍ଣ୍ଣନା ଅନୁଯାୟୀ ବାସ୍ତବରେ କଳିଯୁଗର ଆରମ୍ଭ ହେବାର ବର୍ତ୍ତମାନ ଅଧିକ ସମୟ ବିତି ନାହିଁ, ବରଂ ଏହା ତ କଳିଯୁଗର ଆରମ୍ଭ ମାତ୍ର ଏବଂ ଏହା ଶେଷ ହେବା ପାଇଁ ଆହୁରି ଅନେକ ସମୟ ବାକି ଅଛି। ଏପରିକି ଗୀତାରେ ମଧ୍ୟ ଭଗବାନ ବିଷ୍ଣୁ କଳିଯୁଗର ଆରମ୍ଭ ଏବଂ ସଂସାରର ସମାପ୍ତି ବିଷୟରେ ଅନେକ କଥା କହିଛନ୍ତି। କୁହାଯାଏ ଯେ ଭଗବାନ ଶିବ ଏହି ସଂସାରର ଦାୟିତ୍ୱ ଭଗବାନ ବିଷ୍ଣୁଙ୍କୁ ହସ୍ତାନ୍ତର କରିଥିଲେ ଏବଂ ଭଗବାନ ବିଷ୍ଣୁ ଗୀତାର କିଛି ଭାଗରେ କଳିଯୁଗର ଆରମ୍ଭ ଏବଂ ଅନ୍ତ ବିଷୟରେ କହିଛନ୍ତି ଏବଂ ସେହି ଅନୁଯାୟୀ ଏହି ଜଗତର ସମାପ୍ତି ପଛର କାରଣ ଜଣେ ମହିଳାଙ୍କୁ କୁହାଯାଇଛି ଏବଂ କଳିଯୁଗ ଆରମ୍ଭରେ କିଛି ସଂକେତ ଦେଇ ତିଥିର ବର୍ଣ୍ଣନା କରାଯାଇଛି, ଯାହା ଆପଣଙ୍କୁ କଳିଯୁଗ ଆରମ୍ଭକୁ ସୂଚାଇଥାଏ। ଗୀତାର ବର୍ଣ୍ଣନା ଅନୁଯାୟୀ ଯେତେବେଳେ ଜଣେ ମହିଳା କେଶ କାଟିବା ଆରମ୍ଭ କରନ୍ତି, ଯେଉଁଦିନ ପୁଅ ନିଜ ପିତାଙ୍କ ଉପରେ ହାତ ଉଠାଇ ଦେବ, ଯେତେବେଳେ ଚାରିଆଡ଼େ କେବଳ ମିଥ୍ୟା ପ୍ରଚାର ହେବ ଏବଂ ସତ୍ୟର କୌଣସି ଗୁରୁତ୍ୱ ରହିବ ନାହିଁ, ଯେତେବେଳେ ମହିଳାମାନେ ନିଜ ଘରେ ହିଁ ସୁରକ୍ଷିତ ମନେ କରିବେ ନାହିଁ, ମନୁଷ୍ୟଙ୍କ ଭିତରେ ଭୟ ସମାପ୍ତ ହୋଇଯିବ ଏବଂ ସେମାନଙ୍କର ଅକାଳ ମୃତ୍ୟୁ ହେବା ଆରମ୍ଭ ହୋଇଯିବ, ଯାହାକି ଅତ୍ୟନ୍ତ ଯନ୍ତ୍ରଣାଦାୟକ ହେବ। ଗୀତାରେ ଉଲ୍ଲେଖ କରାଯାଇଥିବା ଭଗବାନ ବିଷ୍ଣୁଙ୍କ ଅନୁଯାୟୀ ସେତେବେଳେ ବୁଝିଯାଆନ୍ତୁ ଯେ କାଳରୂପୀ କଳିଯୁଗ ଆପଣଙ୍କ ଦ୍ୱାରରେ ପହଞ୍ଚି ଯାଇଛି। ଆପଣ ହୁଏତ ଭାବୁଥିବେ ଯେ ଏହି ସମସ୍ତ ସଂକେତର ଆମର ବର୍ତ୍ତମାନ ସ୍ଥିତିକୁ ଶବ୍ଦରେ ବର୍ଣ୍ଣନା କରୁଛି, କିନ୍ତୁ ବନ୍ଧୁଗଣ, ଏହାର ଅଧିକ ଭୟଙ୍କର ରୂପ ଆସିବା ବାକି ଅଛି। କଳିଯୁଗର ଆରମ୍ଭ କିପରି ହେଲା, ଏହି ବିଷୟବସ୍ତୁର ବର୍ଣ୍ଣନା ହେତୁ ଯଦି ଆମେ ଆମର ହିନ୍ଦୁ ଶାସ୍ତ୍ର ଏବଂ ପୁରାଣ ଯେମିତିକି ମହାଭାରତ, ମନୁସ୍ମୃତି, ବିଷ୍ଣୁ ପୁରାଣ, ଶ୍ରୁତି ଏବଂ ସୂର୍ଯ୍ୟ ସିଦ୍ଧାନ୍ତ ଯେମିତି ଗ୍ରନ୍ଥ ଗୁଡ଼ିକର ପୃଷ୍ଠା ଓଲଟାଇବା, ତେବେ ଆମକୁ କଳିଯୁଗର ଅବସ୍ଥାର ଭୟାନକ ସତ୍ୟ ବିଷୟରେ ଜଣାପଡ଼ିଯାଏ ଏବଂ ଏହିପରି ଅନେକ କଥା ସାମ୍ନାକୁ ଆସେ, ଯାହାକି କଳିଯୁଗର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଜଡ଼ିତ। ଏଥିମଧ୍ୟରୁ ସବୁଠାରୁ ପ୍ରସିଦ୍ଧ କଥା ଅନୁସାରେ କଳିଯୁଗର ପୃଥିବୀରେ ଆଗମନ ରାଜା ପରୀକ୍ଷିତଙ୍କ ଗୋଟିଏ ଭୁଲ ଦ୍ୱାରା ହୋଇଥିଲା। ଆସନ୍ତୁ ଜାଣିବା ସେଇ ଭୁଲ କ'ଣ, ଯାହାର ଫଳସ୍ୱରୂପ କଳିଯୁଗ ନା କେବଳ ପୃଥିବୀକୁ ଆସିଲା, ବରଂ ଏଠାକାର ହିଁ ହୋଇ ରହିଗଲା। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କଳିଯୁଗ ସହିତ ଜଡ଼ିତ କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ କହିବୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓ ଅତ୍ୟନ୍ତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ମହାରାଜ ପରୀକ୍ଷିତଙ୍କ କଥା କଳିଯୁଗର ଆରମ୍ଭର ସବୁଠାରୁ ଲୋକପ୍ରିୟ କଥା ଅଟେ, ଯେଉଁଠାରେ କି ରାଜା ପରୀକ୍ଷିତ ସହ ଜଡ଼ିତ କଥା ଯାହାକୁ କି ଆମେ ଭିଡ଼ିଓ ଆରମ୍ଭରେ ଆଲୋଚନା କରିଥିଲୁ ଏବଂ ଯାହାର ଫଳସ୍ୱରୂପ ହିଁ ରାଜା ପରୀକ୍ଷିତ ପୃଥିବୀରେ କଳିଯୁଗର ଆଗମନ ପାଇଁ ଦାୟୀ କରାଗଲା। କ'ଣ ଆପଣ କେବେ ଚିନ୍ତା କରିଛନ୍ତି ଯେ ଏମିତି କ'ଣ କାରଣ ଥିଲା ଯେ ଯେଉଁଥିପାଇଁ କଳିଯୁଗକୁ ପୃଥିବୀରେ ଆସିବାକୁ ପଡ଼ିଥିଲା? ମହାଭାରତର ସମାପ୍ତି ସହିତ ଦ୍ୱାପର ଯୁଗର ସମାପ୍ତି ମଧ୍ୟ ପାଖେଇ ଆସୁଥିଲା। ସେତେବେଳେ ପୃଥିବୀରେ ନିଜର ଭୂମିକା ପୂରଣ କରୁଥିବା ଭଗବାନ ଶ୍ରୀକୃଷ୍ଣ ବୈକୁଣ୍ଠ ଧାମକୁ ଫେରିଗଲେ। ସେତେବେଳେ ପାଣ୍ଡବମାନଙ୍କ ମନ ମଧ୍ୟ ଏତେ କ୍ରୋଧ ଏବଂ ହିଂସା ପରେ ପୃଥିବୀରେ ଲାଗୁନଥିଲା ଏବଂ ସେମାନେ ସବୁକିଛି ତ୍ୟାଗ କରି ପରିତ୍ରାଣର ଯାତ୍ରା କରିବାକୁ ସ୍ଥିର କଲେ ଏବଂ ଧର୍ମରାଜ ଯୁଧିଷ୍ଠିର ତାଙ୍କର ସମସ୍ତ ରାଜ୍ୟ ତ୍ୟାଗ କରି ଅଭିମନ୍ୟୁ ଏବଂ ଉତ୍ତରାଙ୍କ ପୁତ୍ର ପରୀକ୍ଷିତକୁ ଦେଇଦେଲେ, ଯେଉଁଥିରେ ସେ ପରୀକ୍ଷିତକୁ ସର୍ବ ଅଧିକାରୀଙ୍କ ସହିତ ସମ୍ରାଟ ଘୋଷଣା କଲେ। ଅନ୍ୟ ପାଣ୍ଡବ ଏବଂ ଦ୍ରୌପଦୀ ଯୁଧିଷ୍ଠିରଙ୍କ ସହ ହିମାଳୟ ଅଭିମୁଖେ ଯାତ୍ରା କଲେ। ବର୍ତ୍ତମାନ ପୃଥିବୀରେ ରାଜା ପରୀକ୍ଷିତଙ୍କର ରାଜ୍ୟ ଥିଲା, ଯାହାକି ଭଗବାନ କୃଷ୍ଣ, ପିତାମହ ଭୀଷ୍ମ ଏବଂ ବିଦୁରଙ୍କ ପରି ବିଦ୍ୱାନଙ୍କ ଅଭାବ ସତ୍ତ୍ୱେ ରାଜ୍ୟକୁ ଭଲ ଭାବରେ ଚଳାଇବାକୁ ଚେଷ୍ଟା କରୁଥିଲେ। କୁହାଯାଏ ଯେ ଯେତେବେଳେ ପାଣ୍ଡବ ଏବଂ ଦ୍ରୌପଦୀ ହିମାଳୟର ପରିତ୍ରାଣ ଯାତ୍ରାକୁ ଚାଲିଗଲେ, ସେତେବେଳେ ଦିନେ ସ୍ୱୟଂ ଧର୍ମ ନିଜେ ଷଣ୍ଢ ରୂପରେ ଏବଂ ଗାଈ ରୂପରେ ପୃଥିବୀ ଦେବୀ ସରସ୍ୱତୀ ନଦୀର ଗୋଟିଏ ପ୍ରାନ୍ତରେ ବସି କଥାବାର୍ତ୍ତା ହେଉଥିଲେ। ଗାଈ ରୂପରେ ବସିଥିବା ପୃଥିବୀ ଦେବୀଙ୍କ ଆଖି ଲୁହରେ ପରିପୂର୍ଣ୍ଣ ଥିଲା। ତାଙ୍କ ଆଖିରୁ ଲୁହ ଲଗାତାର ପ୍ରଭାବିତ ହେଉଥିଲା। ପୃଥିବୀଙ୍କୁ ଦୁଃଖିତ ଦେଖି ଧର୍ମ ରୂପୀ ଷଣ୍ଢ ତାଙ୍କୁ ତାଙ୍କ ଅସୁବିଧାର କାରଣ ପଚାରିଦିଏ। ଧର୍ମ କହିଲା, ଦେବୀ, ତୁମେ କ'ଣ ଏହା ଦେଖି ଦୁଃଖିତ ଅଛ ଯେ ମୋର କେବଳ ଗୋଟିଏ ଗୋଡ଼ ଅଛି, ନା ତୁମେ ଏହି କଥାରେ ଦୁଃଖିତ ଯେ ବର୍ତ୍ତମାନ ତୁମ ଉପରେ ମନ୍ଦ ଶକ୍ତିର ଶାସନ ଅଛି? ଏହି ପ୍ରଶ୍ନର ଉତ୍ତର ଦେଇ ପୃଥିବୀ ଦେବୀ କହିଲେ ଯେ ଧର୍ମ, ତୁମେ ତ ସବୁ କିଛି ଜାଣିଛ। ଏପରି ପରିସ୍ଥିତିରେ ମୋର ଦୁଃଖର କାରଣ ପଚାରିବାର ଲାଭ କ'ଣ? ସର୍ବଦା ମିତ୍ରତା, ତ୍ୟାଗଠାରୁ ଆରମ୍ଭ କରି ଶାସ୍ତ୍ର, ଚିନ୍ତାଧାରା, ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟର କର୍ତ୍ତା ଧର୍ତ୍ତା, କୋମଳତାର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣ ନିଜ ଧାମ ଚାଲିଯିବା କାରଣରୁ କଳିଯୁଗ ମୋ ଉପରେ ହାବି ହୋଇଗଲା। ଯେତେବେଳେ ଶ୍ରୀକୃଷ୍ଣଙ୍କର ଚରଣ କମଳ ମୋ ଉପରେ ପଡ଼ିଯାଉଥିଲା, ସେତେବେଳେ ମୁଁ ନିଜକୁ ଭାଗ୍ୟଶାଳୀ ମନେ କରୁଥିଲି। କିନ୍ତୁ ବର୍ତ୍ତମାନ ଏମିତି ନୁହେଁ। ବର୍ତ୍ତମାନ ମୋର ସୌଭାଗ୍ୟ ସମାପ୍ତ ହୋଇଯାଇଛି। ଧର୍ମ ଏବଂ ପ୍ରେମ ମଧ୍ୟ ପରସ୍ପର ସହ କଥାବାର୍ତ୍ତା ହେଉଥିଲେ। ଏହି ସମୟରେ ଅସୁର ରୂପୀ କଳିଯୁଗ ସେଠାରେ ପହଞ୍ଚିଲା ଏବଂ ଧର୍ମ ଆଉ ପୃଥିବୀ ରୂପରେ ବସିଥିବା ଗାଈ ଓ ଷଣ୍ଢକୁ ମାରିବା ଆରମ୍ଭ କଲା। ସେହି ସମୟରେ ରାଜା ପରୀକ୍ଷିତ ସେହି ମାର୍ଗ ଦେଇ ଯାଉଥିଲେ। ଯେତେବେଳେ ସେ ଏହି ଦୃଶ୍ୟକୁ ନିଜ ଆଖିରେ ଦେଖିଲେ, ସେତେବେଳେ ସେ କଳିଯୁଗ ଉପରେ ବହୁତ ରାଗିଗଲେ। ରାଜା ପରୀକ୍ଷିତ କଳିଯୁଗକୁ କହିଲେ, ଦୁଷ୍ଟ ପାପୀ, ତୁ କିଏ ଏବଂ ତୁ କାହିଁକି ଏହି ନିରୀହ ଗାଈ ଏବଂ ଷଣ୍ଢକୁ ମାରୁଛୁ? ତୁ ମହା ଅପରାଧୀ। ତୋ ଅପରାଧ ମଧ୍ୟ କ୍ଷମାଯୋଗ୍ୟ ନୁହେଁ। ତେଣୁ ତୋ ମୃତ୍ୟୁ ନିଶ୍ଚିତ। ଏହା କହି ରାଜା ପରୀକ୍ଷିତ ନିଜ ଖଣ୍ଡା ବାହାର କରି କଳିଯୁଗକୁ ବଦ୍ଧ କରିବାକୁ ଆଗକୁ ବଢ଼ିଲେ। ରାଜା ପରୀକ୍ଷିତଙ୍କ କ୍ରୋଧ ଦେଖି କଳିଯୁଗ କମ୍ପିବାକୁ ଲାଗିଲା। ଭୟଭୀତ କଳିଯୁଗ ତାହା ରାଜକୀୟ ପୋଷାକ ଉତାରି ରାଜା ପରୀକ୍ଷିତଙ୍କ ପାଦ ତଳେ ପଡ଼ି କ୍ଷମା ମାଗିବାକୁ ଲାଗିଲା। ରାଜା ପରୀକ୍ଷିତ ମଧ୍ୟ ତାଙ୍କ ଶରଣରେ ଆସିଥିବା କଳିଯୁଗକୁ ନିଜ ଜୀବନର ଭିକ ମାଗିବା ଦେଖି ତାକୁ ମାରିବା ଉଚିତ ମନେ କଲେ ନାହିଁ ଏବଂ ତାକୁ ଚେତାବନୀ ଦେଇ କହିଥିଲେ ଯେ, କଳିଯୁଗ, ତୁ ମୋ ଶରଣ ତଳେ ଆସିଯାଇଛୁ, ତେଣୁ ମୁଁ ତୋତେ ଜୀବନ ଦାନ ଦେଉଛି। କିନ୍ତୁ ଅନ୍ୟାୟ, ପାପ, ଡକାୟତି, ଚୋରି, ଠକେଇ, ଦାରିଦ୍ର୍ୟ ଇତ୍ୟାଦି ଅନେକ ରୋଗର ମୂଳ କାରଣ କେବଳ ତୁ ଅଟୁ। ତୁ ବର୍ତ୍ତମାନ ମୋ ରାଜ୍ୟ ଛାଡ଼ି ଚାଲିଯା, ଆଉ ପୁଣି କେବେ ଫେରିବୁ ନାହିଁ। କଳିଯୁଗ ରାଜା ପରୀକ୍ଷିତଙ୍କ କଥା ଶୁଣିବା ପରେ ଅତି ଚତୁରତାର ସହିତ କହିଥିଲା ଯେ, ପୁରା ପୃଥିବୀରେ ତୁମର ନିବାସ ଅଛି। ପୃଥିବୀରେ ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ ତୁମର ରାଜ୍ୟ ନାହିଁ। ଏପରି ପରିସ୍ଥିତିରେ ପୃଥିବୀରେ ରହିବାକୁ ଦୟାକରି ମୋତେ ଏକ ସ୍ଥାନ ଦିଅନ୍ତୁ। କଳିଯୁଗର ଏହି କଥା ଶୁଣି ରାଜା ପରୀକ୍ଷିତ ଏ ବିଷୟରେ ଚିନ୍ତା କଲେ ଏବଂ କହିଲେ ଯେ, ଯେଉଁଠାରେ ମିଥ୍ୟା, ଲୋଭ, କ୍ରୋଧ ଏବଂ ବାସନା ରହିଥାଏ, ସେହି ସ୍ଥାନରେ ତୁ ରହିପାରିବୁ। କିନ୍ତୁ କଳିଯୁଗ କହିଲା, ହେ ମହାରାଜ, ଏହି ଚାରୋଟି ସ୍ଥାନ ମୋ ପାଇଁ ଯଥେଷ୍ଟ ନୁହେଁ, ମୋତେ ଆହୁରି ଅଧିକ ସ୍ଥାନ ଦରକାର। କଳିଯୁଗର କଥା ଶୁଣିବା ପରେ ରାଜା ପରୀକ୍ଷିତ ଚିନ୍ତା କଲେ ଏବଂ କଳିଯୁଗକୁ ରହିବାକୁ ସ୍ୱର୍ଣ୍ଣ ରୂପରେ ପଞ୍ଚମ ସ୍ଥାନ ପ୍ରଦାନ କଲେ। କଳିଯୁଗକୁ ଏହି ସ୍ଥାନ ଗୁଡ଼ିକ ମିଳିବା ପରେ ପ୍ରତ୍ୟକ୍ଷ ରୂପରେ ତ ସେ ସେଠାରୁ ଚାଲିଗଲା, କିନ୍ତୁ କିଛି ଦୂର ଯିବା ପରେ ସେ ଅଦୃଶ୍ୟ ରୂପରେ ଫେରି ଆସି ରାଜା ପରୀକ୍ଷିତଙ୍କ ସ୍ୱର୍ଣ୍ଣ ମୁକୁଟରେ ନିବାସ କରିବାକୁ ଲାଗିଲା ଏବଂ ଏହିପରି ଭାବରେ କଳିଯୁଗର ଆଗମନ ପୃଥିବୀରେ ହେଲା। ମାର୍କଣ୍ଡେୟ ପୁରାଣରେ ଏହା ବର୍ଣ୍ଣନା କରାଯାଇଛି ଯେ କଳିଯୁଗର ଶାସକମାନେ ଲୋକମାନଙ୍କ ଉପରେ ମନଇଚ୍ଛା ଶାସନ କରିବେ, ମନ ଇଚ୍ଛା ଢଙ୍ଗରେ ସେମାନଙ୍କ ଠାରୁ ରାଜସ୍ୱ ସଂଗ୍ରହ କରିବେ। ଶାସକମାନଙ୍କ ରାଜ୍ୟରେ ଧର୍ମ ପରିବର୍ତ୍ତେ ଭୟ ଏବଂ ଆତଙ୍କର ପ୍ରଚାର କରିବେ। ବହୁ ସଂଖ୍ୟାରେ ସ୍ଥାନାନ୍ତରଣ ଆରମ୍ଭ ହେବ। ଲୋକମାନେ ଶସ୍ତା ଜିନିଷ ସନ୍ଧାନରେ ନିଜ ଘରକୁ ଛାଡ଼ି ଯିବା ପାଇଁ ବାଧ୍ୟ ହେବେ। ଧର୍ମକୁ ଅଣଦେଖା କରାଯିବ। ଲୋଭ, ଲୁଣ୍ଠନ ଏବଂ ପ୍ରତାରଣା ସମସ୍ତଙ୍କ ମୁଣ୍ଡରେ ହାବି ହୋଇଯିବ ଏବଂ ବିନା ଅନୁତାପରେ ହତ୍ୟାକାରୀ ହୋଇ ଲୋକଙ୍କୁ ହତ୍ୟା ମଧ୍ୟ କରିବେ। ସମ୍ଭୋଗ ହିଁ ଜୀବନର ସବୁଠାରୁ ବଡ଼ ଆବଶ୍ୟକତା ହୋଇଯିବ। ଲୋକମାନେ ବହୁତ ଶୀଘ୍ର ଶପଥ କରିବେ ଏବଂ ଖୁବ୍ ଶୀଘ୍ର ଭୁଲି ମଧ୍ୟ ଯିବେ। ଲୋକମାନେ ମଦ୍ୟପାନ ଏବଂ ଅନ୍ୟାନ୍ୟ ନିଶା ଜିନିଷର ଶିକାର ହେବେ। ଗୁରୁମାନଙ୍କୁ ସମ୍ମାନ କରିବାର ପରମ୍ପରା ମଧ୍ୟ ଶେଷ ହୋଇଯିବ। ବ୍ରାହ୍ମଣମାନେ ଜ୍ଞାନବାନ ରହିବେ ନାହିଁ। କ୍ଷତ୍ରିୟର ସାହସ ସମାପ୍ତ ହୋଇଯିବ ଏବଂ ବୈଷ୍ଣବ ମଧ୍ୟ ବ୍ୟବସାୟରେ ସଚ୍ଚୋଟ ରହିବେ ନାହିଁ। ଜୀବନରେ ଘଟୁଥିବା ପ୍ରତ୍ୟେକ ଖରାପ ପରିସ୍ଥିତି ପାଇଁ ଏହି କଳିଯୁଗକୁ ଅନେକ କାରଣ ଗୁଡ଼ିକ ପାଇଁ ମନୁଷ୍ୟ ଦ୍ୱାରା କରାଯାଇଥିବା ପ୍ରତ୍ୟେକ ବିକୃତି ପାଇଁ ଦାୟୀ କରାଯାଇପାରିବ। ଏହା ପଛର କାରଣ କଣ? ଏଥିପାଇଁ ପାରସ୍ପରିକ ଘୃଣା ହେତୁ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବ, କେଉଁ ନାବାଳିକା କନ୍ୟାକୁ ଦୁଷ୍କର୍ମ କରାଯାଇଥିବ, ନିଜର ହିଁ ପୁତ୍ର ମାତା ଏବଂ ପିତାଙ୍କୁ ଘରୁ ବାହାର କରିଦେଇଥିବ, ଧନର ଲୋଭରେ ସ୍ତ୍ରୀ ସ୍ୱାମୀର ହତ୍ୟା କରିଥାଇପାରେ କିମ୍ବା ଧନ ପ୍ରତି ଥିବା ଲାଳସା ମନୁଷ୍ୟକୁ ନିଜର ହିଁ ଲୋକଙ୍କୁ ହତ୍ୟା କରିବାକୁ ବାଧ୍ୟ କରିଦେଇଥାଇପାରେ ଏବଂ ଜଣେ ଭଲ ମନୁଷ୍ୟ ଦ୍ୱାରା କରାଯାଇଥିବା ଭଲ କାର୍ଯ୍ୟ ତାଙ୍କ ଉପରେ ଭାରି ପଡ଼ିଯାଇଥିବ। ଏହାର କାରଣ ଏହା ସବୁ ହୋଇଥାଇପାରେ। ତ ବନ୍ଧୁଗଣ, ବର୍ତ୍ତମାନ ତୁମେ ନିଶ୍ଚୟ ବୁଝିଯାଇଥିବ ଯେ କଳିଯୁଗ କିପରି ପୃଥିବୀକୁ ଆସିଥିଲା ଏବଂ ଭଗବାନ ବିଷ୍ଣୁ ଏହି କଳିଯୁଗର ବିନାଶ କଳ୍କୀ ଅବତାର ରୂପରେ କରିବେ। ଯଦି ଆପଣଙ୍କୁ କାହାଣୀ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ସ୍ୱାମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।